ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ବାଦୀପାଲା ମଞ୍ଚରେ ମୋ ସହିତ ସମୀକ୍ଷକ ଆସନରେ ଅଛନ୍ତି ବାଗ୍ମୀ ବିଦ୍ୱାନ ତଥା ଆକାଶବାଣୀ ଓ ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ରଥ ମହାଭାଗ।
ଜୟ ଜଗନ୍ନାଥ।
ଆଜିର ନୂଆ ବାଦୀପାଲା ମଞ୍ଚରେ ଦୁଇ ଜଣ ଧୁରିଣା ପାଲା ଗାୟିକା ଅଛନ୍ତି। ସେମାନେ ହେଲେ ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥୀ, କାକଟପୁର, ପୁରୀ।
ସାର୍ ନମସ୍କାର।
ନମସ୍କାର। ଦ୍ୱିତୀୟରେ ଅଛନ୍ତି ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ, ଛଇତନା, ପୁରୀ ଜିଲ୍ଲା।
ସାର୍ ନମସ୍କାର।
ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ପଣସ ଚୋରି। ଗୋଟେ ଚୋରି ଗୋଟେ ପ୍ରସଙ୍ଗ ହେଇପାରେ। ଆଜି ଆମେ ଦେଖୁଛୁ ଚୋର ଚୋରି କରିବ ଏବଂ ସେ ଚୋରିର କାହାଣୀ ପାଲା ମାଧ୍ୟମରେ ପରିବେଷଣ କରାଯିବ। ୟା ଭିତରେ ନିଶ୍ଚିତ ଗୋଟିଏ ରହସ୍ୟ ଲୁଚି ରହିଥିବ, ଯାହାଦ୍ୱାରା କି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଆଧ୍ୟାତ୍ମିକ ଚେତନା, ତା ସହିତ ଆମର କାବ୍ୟକଳା ଏବଂ ପାଲାର ସୁନ୍ଦର ମଧୁର ପରିବେଷଣ। ତେବେ ଏ ସମ୍ପର୍କରେ ଟିକେ ଅଧିକ ସୂଚନା ଦେବା ପାଇଁ ଡକ୍ଟର ରଥଙ୍କୁ କହିବି।
ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅନେକ ଆଖ୍ୟାନ, ଉପାଖ୍ୟାନ, କାହାଣୀ, ଜନଶ୍ରୁତି, କିମ୍ବଦନ୍ତୀ, ଲୋକଶ୍ରୁତି ଏସବୁ ପ୍ରଚଳିତ ଅଛି। ଗୋଟିଏ ହେଲା ଜଗନ୍ନାଥଙ୍କୁ ନେଇକରି କିଛି ଶାସ୍ତ୍ର ଅଛନ୍ତି ଏବଂ କିଛି ଲୋକଙ୍କ ଭିତରେ ଥିବା ଜନଶ୍ରୁତି କିମ୍ବଦନ୍ତୀ ମଧ୍ୟ ଅଛି। ଏ ଉଭୟର ଆବଶ୍ୟକତା ହେଲା ବା ଉଭୟର ପ୍ରଭାବ ହେଲା ଯେ ଜଗନ୍ନାଥ ସଂସ୍କୃତିର ମହତ୍ତ୍ୱକୁ ପ୍ରଖ୍ୟାପିତ କରିବା। ତେଣୁ ଯଦିଓ ଅନେକ କାହାଣୀ ଜନଶ୍ରୁତି ଆମକୁ ଗୋଟେ ମନଗଢ଼ା ଭଳିଆ ଲାଗିବ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଜଗନ୍ନାଥ ସଂସ୍କୃତିର ମାହାତ୍ମ୍ୟଟାକୁ ଆମେ ଜାଣିବାକୁ ପାଇବା। ଆମେ ଅପେକ୍ଷା କରିବା ଯେ ଏ ଯେଉଁ ଦୁଇ ଜଣ ଗାୟିକା ଏ ପ୍ରସଙ୍ଗକୁ ଚୟନ କରିଛନ୍ତି, ସେମାନେ ନିଜର ବିଦ୍ବତ୍ତା ଦ୍ୱାରା ବା ସେମାନଙ୍କର ବାଗ୍ମିତା ଦ୍ୱାରା, ଗାୟନ ପଟୁତା ଦ୍ୱାରା ୟାକୁ ପୁଷ୍କଳ କରିବେ।
ପଣସ ଚୋରି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାଇବେ ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥୀ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥଂ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି। ମା ଉତ୍କଳ ଜନନୀ ବାଗବାଦିନୀ କବିକଣ୍ଠ ନିବାସିନୀ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥଂ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥଂ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି। ସର୍ବଶେଷରେ ଆହୁରି ଏକ ବାର ହରି ହରି। ହେ ଦୟାଳୁ ଧୃତ ମନ୍ଦରଂ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ ମଣ୍ଡଳ, ଜୟ ଜୟ ବାରଣ କର ଦ୍ରୁମୁଦ ସୁରପୁର ହୃଦୟ ବିଦାରଣ, ଜୟ ଜୟ ବାରଣ କର ଉଦାରଣ ଦ୍ରୁମୁଦ ସୁରପୁର ହୃଦୟ ସଂସ୍କୃତି ଧାରଣ ଧରଣୀ ଧାରଣା କୃତ ସଂସ୍କୃତି ଧାରଣ ଧରଣୀ ଧରା ବହୁ ଚାର୍ଣ୍ଣବ ତାର୍ଣ୍ଣବ କାରଣ, ହେ ଦୟାଳୁ ଧୃତ ମଣ୍ଡଳ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ ସୁଭଦ୍ରାଭ୍ୟାಂ ଏ ଜଗନ୍ନାଥାୟ ତେ ନମଃ। ଶ୍ରୀମନ ସତ୍ୟନାରାୟଣ ଯାହାଙ୍କର ପ୍ରୀତି ରଥରେ ଅଦ୍ୟ ନୂଆ ବାଦପାଲା ପ୍ରାର୍ଥନା ମଞ୍ଚରେ ଧନରେ ଆମ୍ଭମାନଙ୍କର ପଦାର୍ପଣ। ସମ୍ମୁଖରେ ଆମର ଜଜ୍ ମହୋଦୟ ଅଛନ୍ତି। ଦୁଇ ମହୋଦୟଙ୍କର ପଦାବ୍ଜରେ ଏ ଅଧୀନା ଚିହ୍ନର ଅନନ୍ତ କୋଟି ପ୍ରଣାମ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ ସହକର୍ମୀମାନଙ୍କର ତଥା ଆମର ଦର୍ଶକ ଦର୍ଶିକାମାନଙ୍କର ଶ୍ରୋତା ବନ୍ଧୁମାନଙ୍କର ଚିରଚିନ୍ମୟ ସତ୍ୟନାରାୟଣ ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ କବାର
ହରି ବୋଲ।
କଲା ସେ ନୀଳାଚଳ ନାଥ କାଳିଆ ସାନ୍ତ ଇଏ ବିଜେ ରଥେ ପରା ଜାଣ ହେ। ଆରେ ନନ୍ଦୀ ଘୋଷ ଚଢି ଝୁଲି ଆସୁଛନ୍ତି ଆରେ ସେ ଜଗମୋହନ। ଧନରେ ସର୍ବପ୍ରଥମେ ଆମେ 500 ବର୍ଷ ତଳକୁ ଚାଲିଯିବା।
500 ବର୍ଷର କଥା।
500 ବର୍ଷର ତଳର କଥା।
ତାହେଲେ ଘଟଣା ଦେଖିବା କଣ?
ଘଟଣାଟି କ'ଣ ଘଟିଛି ନା ପୁନର୍ବାର ଆଷାଢ଼ ମାସ ଆସିଯାଇଛି, ରଥଯାତ୍ରା ସମୟ।
ହେଲା।
ଏ ରଥଯାତ୍ରା ସମୟରେ ନନ୍ଦୀଘୋଷ ରଥ ଉପରେ ବିରାଜମାନ କରିଛନ୍ତି ଜଗତପତି ନାରାୟଣ ବା ଜଗନ୍ନାଥ। ବଡ଼ ଦାଣ୍ଡରେ ନନ୍ଦୀଘୋଷ ରଥ ଝୁଲି ଝୁଲି ଆସୁଛି।
ହେଲା।
ଯେତେବେଳେ ନନ୍ଦୀଘୋଷ ରଥ ଝୁଲି ଝୁଲି ଆସୁଛି, ସମସ୍ତ ଭକ୍ତମାନେ ଆଜି ହାତ ଟେକି ଦେଇଛନ୍ତି କାଳିଆ ସାନ୍ତକୁ।
ହେଲା।
ସେ ବଳିଆର ଭୁଜ ଚିର ଚିନ୍ମୟ କାଳିଆ ସାନ୍ତକୁ ଭକ୍ତମାନେ ହାତ ଟେକିକିରି ଆନନ୍ଦ ମନରେ ଡାକୁଛନ୍ତି।
ହଁ।
ଆରେ ଯା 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 ନୀଳାଚଳ ଧାମ
ଧାମକୁ ତୁ ଯା, ଆରେ ଯା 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 ନୀଳାଚଳ ଧାମକୁ ତୁ ଯା,
ହଁ, ଆରେ ଯା ଯା
ଯା ଯା ନୀଳାଚଳ ଧାମକୁ ତୁ ଯା,
ଆହା ନୀଳାଚଳ ନାଥ କାଳିଆ ସାନ୍ତ,
ନୀଳାଚଳ ନାଥ କାଳିଆ ସାନ୍ତ, କାଳିଆ ସାନ୍ତ, ନୀଳାଚଳ ନାଥ କାଳିଆ ସାନ୍ତ,
ଇଏ ନୀଳାଚଳ ନାଥ କାଳିଆ ସାନ୍ତ, ଇଏ ଭକ୍ତକୁ ଡାକନ୍ତି
ନୀଳାଚଳ ଧାମକୁ ତୁ ଯା, ଆରେ ଆ ଯା ଯା ନୀଳାଚଳ
ଆରେ ଯା ଯା। ହଉ ଜୟ ଜୟ ନାରାୟଣ ଜୟ ଚକା ଡୋଳା,
ଯା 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 ନୀଳାଚଳ ଧାମକୁ ତୁ ଯା,
ଇଏ ବଡ଼ ଦାଣ୍ଡେ କାଳିଆରେ ଲଗା ଲୀଳା ଖେଳା।
ଯା ଯା ଯା।
ସମ୍ମାନସ୍ପଦ ମୋର ଗୁଣ ବିବୁଦ୍ଧ କଦମ୍ବ। ଧନରେ ନନ୍ଦୀଘୋଷ ରଥରେ ବସିଛନ୍ତି ଜଗତପତି ନାରାୟଣ ବା ଜଗନ୍ନାଥ।
ହେଲା।
ଯେ ଜଗନ୍ନାଥ ସେ ନାରାୟଣ ନୁହଁ। ଆମର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି ମୋର ବରଣ୍ୟା ମହାଶୟା, ମୋର ଅତି ଆପଣାର।
ଠିକ କଥା।
ଅନେକ ବାଦପାଲା ମଞ୍ଚରେ ତାଙ୍କ ସହିତ ମୋର ଭେଟ ହେଇଛି।
ହେଲା।
ତେଣୁ ଭଉଣୀ ମୋର ଅଛନ୍ତି। ଧନରେ ଆଗ ସର୍ବପ୍ରଥମେ ଆଜି ନନ୍ଦୀଘୋଷ ରଥକୁ ଚାଲିଯିବା। ନନ୍ଦୀଘୋଷ ରଥ ଚାଲୁଥିବା ସମୟରେ ଭକ୍ତମାନେ ହାତ ଟେକିକିରି କାଳିଆ ଠାକୁରକୁ ଡାକୁଛନ୍ତି।
ହଁ।
ହଁ, ଠିକ।
କହିଲେ ପ୍ରଭୁ, ଯୋଉଠି ଭକ୍ତ ସେଠି ଭଗବାନ, ଯୋଉଠି ଭଗବାନ ସେଠି ଭକ୍ତ ନଥାନ୍ତି।
କେମିତି? ଠିକ କଥା। ସେଇଠି ଭକ୍ତ ନା।
କାରଣ ନା ଜଗନ୍ନାଥ କେଉଁ ସ୍ଥାନରେ ରହିଥାନ୍ତି।
ଠିକ କଥା।
ଟିକେ ନିର୍ଯାସ ପାଲା ତ ସମସ୍ତେ ଗାଇବା, ବିଷୟ ତ ସମସ୍ତେ ଜାଣନ୍ତି।
ହଁ ହଁ,
କଥା କହିଦେଲେ କହିଦେବା, ଗୀତ ଗାଇଦେଲେ ଗାଇଦେବା।
ବାସ୍ ବେଶ।
ଗାଇବା କହିବା ଭିତରେ ବରଣ୍ୟା ମହାଶୟ ଆମର ପ୍ରତିଦ୍ୱନ୍ଦ୍ୱୀ ଭଉଣୀ,
କିରେ
ଆଉ
ସମ୍ମାନସ୍ପଦ ମୋର ସମ୍ମାନୀୟା ପୂଜନୀୟା। ତେଣୁ ତାଙ୍କୁ ମୋର କହିବାର ବାହୁଲ୍ୟ।
ଏଇ
କଥାଟା ଏଭଳି ଆମେ କହିବା ଯେ ଜଗନ୍ନାଥ କୋଉ ଧାମରେ ଥାଆନ୍ତି, କୋଉଠି ଭଗବାନ ରହିବା ପାଇଁ ଭଲ ପାଆନ୍ତି।
ନା, ଠିକ କଥା।
ହେଲା।
ନା, କୋଉ ଜାଗାଟା ତାଙ୍କୁ ସୁଟ୍ କରୁଛି ସେଇ ଜାଗାଟା କହ।
ଆରେ ଜଗନ୍ନାଥକୁ ପୁଳେ ଭୋଗ ସାମଗ୍ରୀ ବାଢ଼ି ଦେଲେ, 12 ଘଣ୍ଟା ଉପାସ ରହି ପ୍ରଭୁଙ୍କୁ ଡାକିଲେ କାଳିଆ କେବେ ଶୁଣିବନି ରେ,
ସେ ନାଇଁ ଶୁଣିବନି।
ନା।
କେବେ ଶୁଣିବନି। କେମିତି ଡାକିବ ନା ଶାସ୍ତ୍ର ମତ ଆଜ୍ଞା ଗୋଟିଏ ଶ୍ଲୋକ କହିଲା ନାମ ସଂକୀର୍ତ୍ତନଂ ଯଥା
କେମିତି?
ହଁ ହଁ,
ପୁରାଣ ପଠନଂ ତତ୍ର ଯତ୍ର ପଦ୍ମ ବନାନି ଚ ତତ୍ର ସନ୍ନିହିତ ହରି। ଯୋଉଠି ପୁରାଣ ପାଠ କରାଯାଏ, ଯୋଉଠି ଭଗବାନଙ୍କର ନାମ ସଂକୀର୍ତ୍ତନ ହୁଏ, ମୋର ମହୋଦୟ ତାଙ୍କଠାରୁ ଆମେ ଶିଖିବା, ସେ ଆମର ଗୁରୁତୁଲ୍ୟ।
ଏ ହଉ, ଠିକ କଥା।
ତାଙ୍କର ସୁନ୍ଦର ପଦଟିଏ ମୋର ମଧ୍ୟ ଅଛି, ମନେ ଅଛି।
ହଁ ହଁ,
ସେ ଯାହା ହଉ, ବିନା ଗୁରୁଙ୍କର ଆଶୀର୍ବାଦରେ କୌଣସି କାର୍ଯ୍ୟ ସାଧନା ହୁଏ ନା।
ନା।
ତେଣୁ ସେ ଯାହା ହଉ, ଆଜି ସୁନ୍ଦର କଥାଟିଏ, ଯେତେବେଳେ ଭକ୍ତ ଭଗବାନଙ୍କୁ ଡାକୁଛନ୍ତି, ଯୋଉଠି ପଦ୍ମବନ, ଯୋଉଠି ତୁଳସୀ ବନ, ଯୋଉଠି ନାମ ସଂକୀର୍ତ୍ତନ, ଯୋଉଠି ପୁରାଣ ପାଠ କରାଯାଏ, ସେଇଠି ଭକ୍ତ ରହିଥାନ୍ତି। ଯୋଉଠି ଭଗବାନଙ୍କୁ ଯେ ପ୍ରେମରେ ଡାକିଲା, ସେ ଭଗବାନ ତାର ଡାକକୁ ଶୁଣନ୍ତି।
ନାଇଁ, ଝପକିନି ପଳେଇ।
ତେଣୁ ପ୍ରେମରେ ଆଜି ଭକ୍ତ ଡାକୁଛନ୍ତି।
କେମିତି?
କେମିତି?
ତାହେଲେ କେମିତି ଡାକିଲେ?
ହଁ, ଗୋଟେ।
ଗୋଟିଏ ପଦ କହିଲା, ଆରେ କ୍ଷୀରମ ୟ ସିନ୍ଧୁ
ପ୍ରାଣ ବନ୍ଧୁ, କ୍ଷୀରମୟ ସିନ୍ଧୁ ପ୍ରେମ ପ୍ରାଣ ବନ୍ଧୁ,
ତୁମେ ତ ଜଗତ,
ଜଗତ ପତି,
ଆହା
ତୁମେ ତ ଜଗତ ପତି ଆରେ ଭୋଲା, ତୁମେ ତ ଜଗତ ପତି।
ଆହା ଟେକି ସମ ଦୃଷ୍ଟି
ପତାକାକୁ ଅବା, ଟେକି ସମଦୃଷ୍ଟି ପତାକାକୁ ଅବା,
ଏ କି ପକ୍ଷପାତ
ରୀତି
ଆହା ପ୍ରଭୁ
ହେ ପ୍ରଭୁ, ହେ ପ୍ରଭୁ ହେ,
ଆରେ
ଟେକି ଦେଲା
ଟେକି ଦେଲା ମୁବା ନ ଦେବା।
ଆରେ
ପ୍ରଭୁ ହେ ବନ୍ଧୁ ହେ ବନ୍ଧୁ ହେ,
ଆହା
ଟେକି ଦେଲା ମୁବା ନ ଦେବା।
ଆରେ ଟେକି
ଛକର ଡାକିଲା ପରାର, ଟେକି ଛକର ଡାକିଲା ପରାର,
ଠକି ଦେଲ ମୁବା
କଲେ।
ଆହା
ପ୍ରଭୁ ହେ ବନ୍ଧୁ ହେ ବନ୍ଧୁ ହେ,
ଟେକି ଦେଲା
ମୁବା ନ ଦେଲି।
ଲକ୍ଷ୍ୟ ରଖିବେ ମୋର ବିଦ୍ୱାନ କଦମ୍ବ।
ହଁ ହଁ।
ଆଜି ନନ୍ଦିଘୋଷ ରଥରେ ପ୍ରଭୁ ଜଗତର ନାଥ କାଳିଆ ଶାନ୍ତ ବିଦ୍ୟମାନ ଥିବା ଅବସ୍ଥାରେ ନନ୍ଦିଘୋଷ ରଥ ଆଜି ଘର ଘର ନାଦ କରି ଗଡ଼ି ଚାଲିଛି।
ବାବା ବେଶ।
ହଠାତ୍ ରଥଟି ଅଟକି ଗଲା।
ହେ ହେ।
କାରଣ ରଥ ଉପରକୁ ମାଡ଼ି ଆସୁଛନ୍ତି ଜଣେ ଅନୁଢ଼ା ନାରୀ।
ମାନେ ଅନୁଢା ନାରୀ ଜଣେ ରଥ ଉପରକୁ ଚଢି ଯାଉଛି।
ନାରୀ ଜଣକ ଚିତ୍କାର କରି ହା କାଳିଆ ହା କାଳିଆ ଉଚ୍ଚ ସ୍ୱରରେ ଡାକନ୍ତି, ହେ ଚକା ନୟନ, ହେ ପତିତ ପାବନ, ଥରୁଟିଏ ପାପ ନେତ୍ର ମୋର ପବିତ୍ର ହୋଇଯାଉ।
ହଁ। ହେ।
ଥରୁଟିଏ ଆପଣଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କଲେ କାଳିଆରେ ମୋର ଏ ପାପ ଶରୀର ଆଜି ଲାଘବ ହୋଇଯିବ।
ହଁ। ବା।
ହେ ଚିରଚିନ୍ମୟ କାଳିଆ ଠାକୁର, ହେ ପତିତ ପାବନ, ମତେ ଆଜି ଅଲୁରା କରି ରଖିଦେଲେ।
ହଁ ହଁ।
କାଳିଆରେ ଯାହା ମାଗୁଥିଲି କିଛି ପାଇଲି ନାହିଁ, ସେଇ ଦୁଃଖୀ ଭାବରେ ରହିଗଲି।
ହଁ ହଁ।
ହେ ଦୁଃଖୀର ଠାକୁର, ହେ ପ୍ରିୟ ଠାକୁର ମୋର, ଥରୁଟିଏ ମତେ ଦର୍ଶନ ଦିଅ ପ୍ରଭୁ, ଥରୁଟିଏ ଆପଣଙ୍କର ପଦକଞ୍ଜରେ ମତେ ଶରଣ ଦିଅ ପ୍ରଭୁ।
ଇରେ ହେ। ହେଇରେ।
ହାତ ଯୋଡ଼ିଛନ୍ତି ନାରୀ ଜଣକ,
ହେ ହେ।
ବେଶେ।
ଅନୁଢ଼ା ନାରୀ ଜଣକ।
ଅନା ନାହିଁ।
ତାହେଲେ କେମିତି ଡାକିଲେ?
କେମିତି?
କଣ କହିଲେ? ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଛନ୍ତି ଆଜ୍ଞା।
କଣ ଲେଖିଛନ୍ତି?
ବାବା।
କହିଲା, ହେ ଜଗନ୍ନାଥ ନାରାୟଣ, ଏ ତୋ
ପାଦେ ପଶିଲି ଶରଣ, ତୋ ପାଦେ ପଶିଲି ଶରଣ, ତୋ ପାଦେ ପଶିଲି ଶରଣ,
ଆହା ଯା ଯା ଏ ତୋ ନାମ ଦୂରୀ ତଦନ ମୋ
ପାପ କର ବିମୋଚନ, ମୋ ପାପ କର ବିମୋଚନ, ମୋ ପାପ କର ବିମୋଚନ।
ଆହା ଇଏ ନାରୀ ଜଣକ ଆଜି ଚିତ୍କାର କରି, ହେ ଜଗନ୍ନାଥ, ହେ ନାରାୟଣ, ହେ ବସୁଦେବ ନନ୍ଦନ, ହେ ଜଗତପତି, ହେ ନୀଳାଚଳ ଧୀଶ, ମୁଁ ଆଜି କେଡ଼େ କଷ୍ଟରେ ଧାଇଁ ଆସିଛି ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ହଁ ହଁ। ଠିକ ଠିକ।
କାଳିଆରେ ଥରୁଟେ ମତେ ଆଶ୍ରୟ ଦିଅ, ଆଶ୍ରୟ ଦିଅ, ଆଶ୍ରୟ ଦିଅ ହେ।
ହେ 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 ହେ।
ଆଜି ରଥ ଉପରକୁ ନାରୀ ଜଣକ ଚଢି ଯାଇଛନ୍ତି ଭାବ ବିହଳିତ ହୋଇ।
ହେ ହେ।
ଭାବ କରିଥିଲେ କିଏ?
କିଏ ସେ?
ନା ଭାବ କରିଥିଲେ ସୁଦାମା ବ୍ରାହ୍ମଣ।
ଏ ଠିକ କଥା।
ହଁ
ହଁ।
ଆଜି ପ୍ରଭୁ କୃଷ୍ଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ
ବାহ।
ହଁ,
ସୁଦାମା ଆଜି ଭାବ ବିହଳ ହୋଇ
ବାହ।
ହେଲା।
ଚାଲି ଯାଇଥିଲେ ଆଜି ଜୟ କୃଷ୍ଣଙ୍କ ନିକଟକୁ, ଯେଉଁଠି ଭଗବାନ ସୁଦାମା ବ୍ରାହ୍ମଣଙ୍କର ଖୁଦ ଭଜାକୁ ଗ୍ରହଣ କରି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ।
ଖୁଦ ଭଜା ହବ। କେବଳ ଭାବରେ ଭାବରେ। ହଁ, ଆଉ
ଖାଲି ସେତିକି ନୁହଁ, ଭକ୍ତ ପରମ ଭକ୍ତ ସାଲବେଗ ଭଗବାନଙ୍କୁ ଡାକିଥିଲେ।
କେମିତି ଡାକିଥିଲେ?
କହିଲେ ହେ ପ୍ରଭୁ, କହିଲେ ମତେ ସେହି ରୂପ ଏ ଦେଖାଅ ହରି,
ହେ
ଏ ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ
ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ।
ଜୟ ଶ୍ରୀ ରାଧେ ରାଧେ ଡାକେ ବାସ, ମତେ ସେହି ରୂପ ଦେଖାଅ, ମତେ
ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ଡାକିଥିଲେ। ସେଦିନ ଭକ୍ତ ଦାସିଆ କହିଲେ ପ୍ରଭୁ ଟିକେ ମତେ ସେହି ରୂପ ଦେଖାନ୍ତୁ। ଆପଣଙ୍କୁ ଦେଖେଇଥିଲେ କାହାକୁ ନା ଦାସିଆ ବାଉରି କି ଯୋଉ ରୂପ ଟିକେ ଦେଖେଇଥିଲେ, ମୁଁ ତ ସେ ରୂପ ଦେଖିପାରିବିନି।
ହଁ, ନା ନା,
ହେ କାଳିଆ ଠାକୁର, ତୋର ଏ ସୁନ୍ଦର କଳା ବଦନକୁ ଦେଖି ମୋର ଏ ଦରିଦ୍ର ମନ ଆଜି ଭରି ଯାଉ।
ହଁ,
ନାରୀ ଜଣକ ଯେତେବେଳେ ପଶି ଯାଇଛନ୍ତି, ପଣ୍ଡା ମାନେ ଆଜି ଗଳା ଧକ୍କା ଦେଇଦେଲେ।
ଇରେ ହେଇ, ଇରେ ହେ, ରହିଯା ରହିଯା ରହିଯା।
କହିଲେ ଗୋସେଇ,
ଇଏ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତରେ ତୁ ଗୋଟାଏ ବାରଙ୍ଗନା ବେଶ୍ୟା, ତୁ ଏ ରଥ ଉପରକୁ କାହିଁକି ଉଠୁଛୁ?
ହେଲେ ଗୋସେଇ ମୁଁ ଆଜି ଧାଇଁ ଆସିଛି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ହେ, ତୁ ଗୋଟାଏ ନୀଚ ଲୋକ, ତୋତେ ରଥ ଉପରକୁ ଠାକୁରଙ୍କୁ ଦର୍ଶନ କରିହବନି।
ଯେତେବେଳେ ଗଳା ଧକ୍କା ଦେଇ ଦେଇଛନ୍ତି, ଅନୁରା ନାରୀ ଜଣକ ଆଜି ଭୂମି ଉପରେ ପଡି ଯାଇଛନ୍ତି।
ଗେଟ୍ ଆଉଟ୍। ବେଶ।
ହେଲା,
ଯେତେବେଳେ ପଡି ଯାଇଛନ୍ତି ସେତିକି ବେଳେ ଧନରେ ଏ ତ ବାଦପାଲାର କଥା, ବରଣ୍ୟା ମହାଶୟ ଆମର ପାଖରେ ଅଛନ୍ତି।
ହଁ, ବାସ୍, ହଁ,
ତେଣୁ ନାରୀ ଜଣକ ଯେତେବେଳେ ଖସି ପଡ଼ିଛନ୍ତି,
ବେଶ ବେଶ,
ଅନତି ଦୂରରେ ଗୋଟିଏ ଯୁବକ ଦେଖୁଥିଲେ, ବ୍ରାହ୍ମଣ ଯୁବକ ଜଣେ ଦେଖୁଥିଲେ।
କାନ୍ଦୁଛି,
ଦେଖୁଥିଲେ।
ଲେଖକ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ।
ବସୁ ବସୁ, ବାহ,
ସୁନ୍ଦର ପଦଟି ଆଜ୍ଞା ଲେଖିଛନ୍ତି।
କଣ ଲେଖିଲେ?
କହିଲା ଏ ଚିତା ଚନ୍ଦନ ପହ ଇତା ବରଣ,
ଆରେ ସୀତା ଚନ୍ଦନ ପଇତା ଭରଣ।
ଏ ତ ଜାତି ହେଲା କି ରୋ। ଚିତା ଆଉ ଚନ୍ଦନ ପକେଇ ଦେଲେ ଜଣେ ବ୍ରାହ୍ମଣ ହୋଇଯାଏନି ରେ।
ନା,
ବ୍ରାହ୍ମଣ ହବାକୁ ହେଲେ ତାର ଗୋଟେ ସାନ୍ନିଧ୍ୟ ଅଛି ନା।
ଆଚ୍ଛା ଦିଦି,
ସେ ଯାହା ହଉ, ବରଣ୍ୟା ମହାଶୟ ଆମର ଅଛନ୍ତି ସମ୍ମାନାସ୍ପଦ।
ବାସ୍,
ତେଣୁ ଆଜି ମୋ ଭଉଣୀ ଆସିଲେ ମୋର ପ୍ରଶ୍ନଟି ଆଜି ବାଢ଼ିଦେବା, କାହିଁକିନା ବାଦପାଲାର ନିୟମ।
ବାহ, ହଁ, ଠିକ କଥା
ତେଣୁ ନୂଆ ବାଦପାଲା ମଞ୍ଚରେ ଯେହେତୁ ଆମେ କ୍ଷୁଦ୍ର କଳାକାର ଦଣ୍ଡାୟମାନ ହୋଇଥାଏ, ଆମ୍ଭମାନଙ୍କର କର୍ତ୍ତବ୍ୟ ପ୍ରଶ୍ନ ଦେବା।
ଆଜ୍ଞା। ହୁଁ ହୁଁ,
ମହାଶୟ ଆମର ବସିଛନ୍ତି। ତେଣୁ ଯେଉଁ ଆଜି ଆସିଛନ୍ତି ଅନୁରା ନାରୀ ଜଣକୁ, ସେ ଜଣେ ବେଶିଆ।
ଏ ହେ,
ମୋ ଭଉଣୀକି ମୋର ସୁନ୍ଦର କଥାଟିଏ, ବେଶୀ ସମୟ ତାଙ୍କ ମନ ଦୁଃଖ କରିବିନି, ସେ କହିବେ ଚିନୁ ଯାହା କହିଗଲା କହିଗଲା, କ'ଣ ଗୋଟେ କହିଗଲା।
ହଁ
ତେଣୁ ବେଶିଆମାନଙ୍କର ସ୍ୱତନ୍ତ୍ର ଗୋଟେ ଲକ୍ଷଣ ଥାଏ। କବି ସୂର୍ଯ୍ୟ ବଳଦେବ ରଥ ଗାଇଛନ୍ତି।
ହଁ,
ଭଉଣୀ ମୋର ସେ ପଦ ଟିକେ ଗାଇବେ, ତେଣୁ ସେଇଠୁ ବିଷୟ ଟିକେ ଆରମ୍ଭ କରିବେ।
ଆଗକୁ ନେବେ, ଠିକ, ହଁ,
ହେଲା
ତେଣୁ ଅନୁରା ନାରୀ ଜଣକ ଆଜି କ୍ରନ୍ଦନ କରୁଥିବା ସତ୍ତ୍ୱେ ବ୍ରାହ୍ମଣ ଯୁବକ ମହୋଦୟ ଦେଖୁଛନ୍ତି।
ବାସ୍,
ଯୁବକ ଜଣକ ଯେତେବେଳେ ଦେଖିଛନ୍ତି, ବିଚାର କଲେ ଯୁବକ ଜଣକ, ଅନେକ ନର ନାରୀ ଥିବା ସମୟରେ ଇଏ ଜଣେ ମହିୟସୀ ନାରୀ ଏଠି ବସିକିରି କ୍ରନ୍ଦନ କରୁଛନ୍ତି କ'ଣ ପାଇଁ?
ହେଲା
ସର୍ବାଙ୍ଗ ଶରୀର ତାଙ୍କର କ୍ଷତାକ୍ତ ହୋଇଯାଇଛି।
ହେଲା।
ବାବା,
କ୍ଷତପୂର୍ଣ୍ଣ ଶରୀରରେ ଭଗବାନଙ୍କୁ ଡାକୁଛନ୍ତି, କହିଲେ ପ୍ରଭୁ ସତରେ କ'ଣ ମୋ ଦୁଃଖ ତୁମେ ହରଣ କରିବନି କାଳିଆ ଠାକୁର?
ହଁ,
ହେ ବଳିଆର ଭୁଜ, ମୋର ଦୁଃଖକୁ ଯଦି ତୁମେ ହରଣ ନ କରିବ, ତମ ପତିତ ପାବନ ବାନାରେ କଳଙ୍କ ଲାଗିଯିବ। ପତିତ ପାବନ ବାନା
ଆଉ କେତେ ବେଳକୁ
ଆହା
ପତିତ ପାବନ ବାନା, ଆଉ କେତେ ବେଳକୁ
ଆହା ଭାସି ଗଲି।
ଭବ ଜଳେ ନାବ ଦିଆ କୂଳକୁ, ପତିତ ପାବନ ବାନା, ଆଉ କେତେ ବେଳକୁ।
ସେଇ ଶ୍ରୀମନ ସତ୍ୟନାରାୟଣ ଯାହାଙ୍କୁ ଡାକୁଛନ୍ତି ଆଜି ଅନୁଡ଼ା ନାରୀ ଜଣକ କ୍ରନ୍ଦନ କରୁଛନ୍ତି।
ବେଶ,
ଯୁବକ ଶ୍ରେଷ୍ଠ ବ୍ରାହ୍ମଣ ମହୋଦୟ ଆଜି ଅନତି ଦୂରରେ ଥାଇ
ହଁ,
ହଁ,
ଆଜି ମହାଶୟାଙ୍କର ଦୁଃଖ ବୁଝିବା ପାଇଁ ସେ ଚେଷ୍ଟା କରିଛନ୍ତି।
ହେଲା।
ଆହା ହା,
କ'ଣ ପାଇଁ କିଏ ନାରୀ ଜଣକ ଏଠି ଚିତ୍କାର କରୁଛନ୍ତି, କ'ଣ ପାଇଁ କି ଆଜି କ୍ଷତାକ୍ତ ହୋଇ ପଡ଼ିଛନ୍ତି?
ବାସ୍,
ଇଏ ସେହିଠାରେ ବ୍ରାହ୍ମଣ ଯେ ହେ କରିଲା ଗମନ, ମୋର ବରଣ୍ୟା ମହାଶୟା, ସମ୍ମାନସ୍ପଦା, ମୋର ପୂଜନୀୟା, ତେଣୁ ତାଙ୍କୁ ମୋର ଗୋଟେ ସୁନ୍ଦର କଥା କହିବାର। ବଳରାମ ଦାସଙ୍କର ପିତା ନାମ ହେଲା କଣ ନା ସୋମନାଥ ମହାପାତ୍ର। ତେଣୁ ବାପା ଯଦି ମହାପାତ୍ର ହେଲେ, ପୁତ୍ର ହେଲେ ଦାସ। ୟାର କେମିତି ପ୍ରମାଣ ଆସିବ? କାହିଁକିନା ବାପର ପରିଚୟରେ ପିଲାଙ୍କର ପରିଚୟ ନା। ତାହେଲେ ଏଠି ବାପା କେମିତି ମହାପାତ୍ର, ପୁତ୍ର କେମିତି ଦାସ? ଏହିଠାରେ ମହାଶୟା ମୋହ ବୁଝାଇ କହିବା, ଏହିଠାରୁ ନ୍ୟାୟ ମାନ ଗଡ଼ାଇଣ ଦେବା।
ସୁଶ୍ରୀ ଚିନ୍ମୟୀ ଶତପଥୀ, ଆପଣ କାକଟପୁର ମଙ୍ଗଳାଙ୍କ ପୀଠରୁ ଆସିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସଙ୍ଗ ଆରମ୍ଭ କରିଛନ୍ତି। ଆପଣଙ୍କର ଯେଉଁ ପ୍ରଶ୍ନଟା ପଚାରିଛନ୍ତି ଆପଣଙ୍କ ପରବର୍ତ୍ତୀ ଗାୟିକାଙ୍କୁ, ମୋତେ ଇଚ୍ଛା ହେଉଛି ମୁଁ କହିଦିଅନ୍ତି, କିନ୍ତୁ ମୋ ପାଇଁ ସେ ସୁଯୋଗ ନାହିଁ। ମୋତେ ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ଗାୟିକାଙ୍କ ମୁଖରୁ ଏ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ। ଆଉ ବଳରାମ ଦାସଙ୍କୁ ତ ଆମର ମତ୍ତ ବଳରାମ ଦାସ ବୋଲି କୁହାଯାଏ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ମହାପ୍ରଭୁଙ୍କୁ ନେଇକରି ତାଙ୍କର ଭାବାନୁଭୂତି, ୟାକୁ ନେଇକରି ବହୁତ କଥା ରଚନା ହେଇଛି, ବହୁତ କାବ୍ୟ ମଧ୍ୟ ରଚନା ହେଇଛି। ନିଜେ ସ୍ୱୟଂ ବଳରାମ ଦାସ ଭାବସମୁଦ୍ର ମଧ୍ୟ ରଚନା କରିଛନ୍ତି, ଯେଉଁଠି ତାଙ୍କର ବାଲି ରଥରେ ମହାପ୍ରଭୁ ଯାଇକରି ବିଜେ ହେଇଛନ୍ତି ଏବଂ ରଥ ବଡ଼ ଦାଣ୍ଡରେ ଅଟକି ଯାଇଛି। ସେ ପ୍ରସଙ୍ଗ ତ ଭିନ୍ନ ପ୍ରସଙ୍ଗ, ଆପଣ ଅଲଗା ପ୍ରସଙ୍ଗ ଏଥିରେ ନେଇଛନ୍ତି। ତେବେ ବଳରାମ ଦାସ ହେଉଛନ୍ତି ଯେଉଁ ପଞ୍ଚସଖା, ଆମର ଧର୍ମୀୟ ପଞ୍ଚସଖା, ସେମାନଙ୍କ ଭିତରେ ସବୁଠୁ ବୟୋଜ୍ୟେଷ୍ଠ ବୋଲି ତାଙ୍କୁ କୁହାଯାଏ ଏବଂ ଜଗନ୍ନାଥ ଦାସଙ୍କୁ ମଧ୍ୟ ସିଏ ଦୀକ୍ଷା ଦେଇଥିଲେ। ଜଗନ୍ନାଥ ଦାସ ଯିଏ ଓଡ଼ିଆ ଭାଗବତ ରଚନା କରିଛନ୍ତି, ତାଙ୍କୁ ବଳରାମ ଦାସ ଦୀକ୍ଷା ଦେଇଥିଲେ। କାହାର ନିର୍ଦ୍ଦେଶରେ ନା ଚୈତନ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ତେଣୁ ଏଭଳିଆ ସବୁ ପ୍ରସଙ୍ଗ ଅଛି। ତେଣୁ ବଳରାମ ଦାସ ହେଉଛନ୍ତି ଜଣେ ପ୍ରଥିତଯଶା ଏବଂ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଏବଂ ଜଗନ୍ନାଥଙ୍କର ଏକାନ୍ତ ଭକ୍ତ। ଆପଣ ତାଙ୍କ ପାଖରେ ଛାଡ଼ିଛନ୍ତି ପ୍ରସଙ୍ଗ, ଆଗକୁ ଯିବ ଇଏ, ପରବର୍ତ୍ତୀ ଗାୟିକା ତାକୁ ଆଗେଇ ନେବେ। ପଣ୍ଡିତ ତ୍ରିପାଠୀ ମହାଶୟ ତାଙ୍କର ମନ୍ତବ୍ୟ ଦେଲା ପରେ ଆମେ ଏହି କାର୍ଯ୍ୟକ୍ରମର ପରବର୍ତ୍ତୀ ଅଧ୍ୟାୟକୁ ଯିବା। ଆଉ
ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦ ବନ୍ଦନ କରଉଁ ନାଶତ ବିଘ୍ନ ଅନେକ। ଭକ୍ତ, ଭକ୍ତି, ଭଗବାନ ଏବଂ ଗୁରୁ ଚାରି ନାମ ସିନା, କିନ୍ତୁ ତତ୍ତ୍ୱ ହେଉଛି ଗୋଟିଏ। ତେଣୁ ନାମ ସଂକୀର୍ତ୍ତନ ଯତ୍ର କହିଛନ୍ତି, ତୁଳସୀ କାନନ ଯତ୍ର ଜାଗାରେ ନାମ ସଂକୀର୍ତ୍ତନ ଯତ୍ର କହି ଯେଉଁ ଚତୁରତାର ପରିଚୟ ଦେଇଛନ୍ତି ଚିନ୍ମୟୀ, ମାନିବାକୁ ପଡ଼ିବ। ତା ସହିତ ସୁନ୍ଦର ଭଙ୍ଗୀରେ, ମାନେ ସଂକୀର୍ତ୍ତନ ଭଙ୍ଗୀରେ ମଧ୍ୟ ପାଲା ହେଇଛି। ନଦିଆ କୀର୍ତ୍ତନର ଟିକେ ପ୍ରଭାବ ରହିଛି। ସେ ନଦିଆ କୀର୍ତ୍ତନରେ ଯେମିତି ପାଦେ ପାଦେ ଚାଲି ଚାଲି ଏପଟୁ ସେପଟୁ ଯାଆନ୍ତି, ସେଇ ଭାବଟି ପ୍ରକୃତରେ ପାଲାକୁ ସମୃଦ୍ଧ କରେ, କାହିଁକିନା ପାଲାର ମୂଳ ସ୍ରୋତ ହେଉଛି ସଂକୀର୍ତ୍ତନ। ତେବେ ଆଜିର ପ୍ରସଙ୍ଗ ହେଉଛି ପଣସ ଚୋରି। ପଣସ ଚୋରି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟ ପାଲା ଏଇଠି ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ। ପଣସ ଚୋରି ପ୍ରସଙ୍ଗର ବର୍ତ୍ତମାନ ହେଉଛି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚାସୀନା ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ, ଛଇତନା ପୁରୀ, ଇଏ ମଧ୍ୟ ପୁରୀ, ସ୍ରୋତସ୍ୱିନୀ ପୁରୀରୁ ଆସିଛନ୍ତି, ଆଉ ଚିନ୍ମୟୀ ମଧ୍ୟ ପୁରୀ। କେବଳ କାକଟପୁରରୁ ଛଇତନା ଅଳ୍ପ ବାଟ, ବେଶୀ ଦୂର ନୁହଁ। ସେପଟେ ଲହରୀ ଅଧିକ ଆସିଲେ ଏପଟକୁ ପଳେଇ ଆସିବ ଛଇତନା ଆଡ଼କୁ, ସେଇ ସମୁଦ୍ର କୂଳ। ତେବେ ପଣସ ଚୋରି ପ୍ରସଙ୍ଗ ଯେଉଁଠୁ ସେ ଛାଡ଼ିଛନ୍ତି, ଯେଉଁ ରସରେ ନେଇଛନ୍ତି, ସେଇଠୁ ତାଙ୍କ ପ୍ରଶ୍ନର ସମାଧାନ ପୂର୍ବକ ଆଗେଇ ଯାଆନ୍ତୁ।
ଚାଲ ସଖୀ, ଆମ୍ଭେ ଏବେ ଦର୍ଶନ କରିବା ମୋ ନୀଳଗିରି
କାଳିଆକୁ। ଚାଲ ସଖୀ, ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ।
କେଉଁ ସୁରପତି ବେଶ କରିଅଛି
ଗିରିବର ଚୋଳିଆକୁ, ସେ ଯେ ଶ୍ରୀମୁଖ ଚୋରା, ସେ ଯେ ଶ୍ରୀମୁଖ ଚୋରା, ଶିରେ ସୁନା ସୂତା
କି ବାହୁଡ଼େ आओ।
ଆରେ ଚିତ କି ବାହୁଡ଼େ ଆଉ ଆଲ ସଖୀ, ଚିତ କି ବାହୁଡ଼େ ଆଉ।
କର୍ଣ୍ଣରେ କୁଣ୍ଡଳ, ଗଳେ ମୋତି ହାର,
କୌସ୍ତୁଭ ଦାଓ ଦାଓ, ସେ ଯେ ହିଆ ଭୋଷାଳ, ସେ ଯେ ହିଆ ଭୋଷାଳ।
ତାଙ୍କ ଚରଣରେ କୋଟି
ନମସ୍କାର, ସେ ଯେ ହିଆ ଭୋଷାଳ, ତାଙ୍କ ଚରଣ। ଚାପି ଦେ, ଚାପି ଦେ।
ଲେଖିଲେ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକୋଚ ଧାରଣ ଶାଲୋ ବାମ ଭାଗେନ ହରି କୁର୍ବନ୍ତୁ ତେ ମଙ୍ଗଳ।
ବାହାରେ ବାଡ଼ିଏ ଦେ।
ଅଦ୍ୟ ପବିତ୍ର ଦିବସରେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ଉପସ୍ଥିତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କର ତଥା ମୋର ଗୁରୁକଳ୍ପ ଦୈୟ ମହୋଦୟଙ୍କର ଅଗଣିତ ଭାରତ ଆର୍ଯ୍ୟ ସଂସ୍କୃତି ଉତ୍କଳ ନିବାସରେ ବାସ କରୁଥିବା ପାଲା ସଂସ୍କୃତିକୁ ଉପଭୋଗ କରୁଥିବା ଦର୍ଶକ ଦର୍ଶିକା ଚରଣଙ୍କ ତଳେ ଦୀନହୀନ ବରାଳ ଆଜି ଏଇଠୁ ଦଣ୍ଡ ପ୍ରଣାମ ଜଣାଉଛି।
ଆଚ୍ଛା। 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 ଆଚ୍ଛା।
ହଁ, ସମସ୍ତେ ଟୁଣ୍ଡ ସମସ୍ତେ।
ସାହୁ ପୁଅ।
ବୋଲ।
ପାଲା।
ପାଲା।
ପାଲାକୁ ପାଲା ଭଳି ଦେଖ।
ପାରିଲେ ପାଲା, ନ ପାରିଲେ ସବୁ ମଲା, ନହେଲେ ପୋଲା ଆଉ।
ସାହୁରେ।
ଆଜ୍ଞା ଆଜ୍ଞା।
ଭଉଣୀ ମୋର ପାଲା ଗାଇଲେ।
ହଁ।
ପାଲା କଣ ଦେହକୁ ଲାଗୁଛି?
ନା।
କୋଉଠି ଭୁଲ ରହିଲା?
ରହ। ଭଉଣୀ ପାଲା ଗାଇବା ପାଇଁ ଆସିଛନ୍ତି।
ହଁ ହଁ।
ଗାଈ ପାକୁଳି କଲା ଭଳିଆ ସବୁଟାକ ପାକୁଳି କରୁଛନ୍ତି, କିନ୍ତୁ ଗାଳି ପାରୁନାହାନ୍ତି।
ହଁ, ହେଲେ ଟିକେ ନା, ସେପଟେ ତ ଅଧିକା ଖଡ଼ା ରହୁଛି।
କାନ୍ଧକୁ କାନ୍ଧ ଲାଗୁନି।
କାହିଁକି ଏ କଥା କହୁଛି?
କଣ ପାଇଁ କହିଲେ?
ମୁଁ ଯୋଉ କଥା ପ୍ରସଙ୍ଗକୁ ଯିବି, ସେ ସେଇ ପ୍ରସଙ୍ଗ ଆରମ୍ଭ କରିଛି।
ଆଚ୍ଛା, ଭଲ କଥା।
ପ୍ରସଙ୍ଗ ଏକା। କିନ୍ତୁ ଭଉଣୀ, ପ୍ରଥମତଃ ତୁମେ ଯମୁନା ମାଙ୍କ କଥା କହିଲ। ମନେ ରଖ, ସାଧାରଣ ନାରୀ ହିସାବରେ ଜଣେ ନାରୀ କି ଆମେ ବେଶ୍ୟା କହିବା ଅନୁଚିତ।
ନା।
ନା, ବେଶ୍ୟା ହେଲେ ବି ସତୀ।
ର ର। ବେଶ୍ୟା କାହାକୁ କୁହାଯାଏ ତମେ କହିଛ।
ଆଚ୍ଛା, କାହାକୁ କୁହାଯାଏ?
ଧାଡ଼ିଏ ଗାଇ ଦେଇଛ। କିନ୍ତୁ ତାତ୍ତ୍ୱିକ ଚିନ୍ତାବାଦରେ ବେଶ୍ୟାକୁ ଆମେ ଭଗବାନ ବୋଲି କହିଥାଉ।
ହଁ ହଁ।
କାହିଁକି ଆଜ୍ଞା?
କାହିଁକି, କୋଉ କାରଣରୁ?
ଓଡ଼ିଶାର କପିଳେଶ୍ୱରପୁର ଗ୍ରାମର ପୁରୀ ଜିଲ୍ଲାର କବି ଜଗନ୍ନାଥ ଦାସ ମହୋଦୟ ଓଡ଼ିଆ ଭାଗବତରେ ଗୋଟିଏ ପଦ ଲେଖିଛନ୍ତି।
ବାସ୍, ଓଡ଼ିଶାର ବେଷ୍ଟ ଫିଲୋସଫର।
ଆତ୍ମା ଦଶ ଯାର ଦେହ ଉଦ୍ଧବ ଭଗବାନ ସେ। ଆତ୍ମା ସନ୍ତୋଷ ଯାର ଦେହି ଉଦ୍ଧବ ଭଗବାନ।
ହଁ ହଁ। ଭଗବାନ ସେ।
ନିଜେ ଭଗବାନ କହିଲେ, ଉଦ୍ଧବରେ, ସଂସାରରେ ମୁଁ ଏକା ଭଗବାନ ନୁହେଁ,
ହଁ ହଁ।
ଆଉ?
ଭଗବାନ ଅନେକ ଅଛନ୍ତି।
ଅଛନ୍ତି।
ବେଶ୍ୟା ଯାହାକୁ ଆମେ କହୁଛୁ ଯମୁନା ବେଶ୍ୟା। ବୃଦ୍ଧ ଗଲେ ତା ମନ ଶାନ୍ତି କରୁଛି।
ଯାଉଛି।
ଯୁବକ ଗଲେ ଆଜ୍ଞା ତା ମନ ଶାନ୍ତି କରୁଛି।
କରୁଛି।
ନାଇଁ?
ହଁ, ହଁ।
ବାଳୁତ ଗଲେ ବି ତା ପାଖରେ ମନ ଶାନ୍ତି କରୁଛି।
ଶାନ୍ତି କରୁଛି।
ନାଇଁ?
ହଁ।
ତେଣୁ ସମସ୍ତଙ୍କ ମନକୁ ସେ ଶାନ୍ତି ପ୍ରଦାନ କରୁଛି।
କରୁଛି।
ସେ ଯେକୌଣସି କଥା ହଉ। ନାଇଁ? ତେଣୁ ଯିଏ ଆତ୍ମାକୁ ଶାନ୍ତି ଦେଇପାରିଲା, ଆତ୍ମାକୁ ଯିଏ ଚିହ୍ନି ପାରିଲା, ଆତ୍ମା କଣ ଜାଣିପାରିଲା, ହେଉଥବ ସିଏ ହଉଛି ଭଗବାନ।
ହଁ ହଁ। ଚିହ୍ନି ପାରେ। ହଁ ହଁ।
ଏ ପୁଅ।
ବୋଲ।
ଭଉଣୀ ମୋର ବହି ଟିକେ ସମ୍ପୂର୍ଣ୍ଣ ଫିଟେଇ ପାରିଲେ ନାହିଁ।
ନା।
ଆଚ୍ଛା।
ମଲା ତ ଖୋଲୁଥିଲା ଯେ ଖୋଲି ହେଲାନି।
ତେଣୁ ଆଜ୍ଞା, ଅନୁଢା ନାରୀ ଜଣକ ନା ତାର ସେ କହିଦେଇଛନ୍ତି।
ହଁ ହଁ।
ଆଚ୍ଛା।
ଯମୁନା ମା।
ଯମୁନା ଆଉ।
ଯମୁନା ରଥ ଉପରକୁ ଉଠିଛି, ଗଳା ଧକ୍କା ଖାଇଛି,
ହଁ।
ଖାଇଛି, ପଡିଛି,
ରଥ ତଳେ ପଡ଼ିଛି, କ୍ଷତାକ୍ତ ରକ୍ତାକ୍ତ ଅବସ୍ଥାରେ ଭଗବାନଙ୍କୁ ଡାକିଛି।
ଡାକିଛି।
ପାର୍ଶ୍ୱ ଦେଶରେ ଠିଆ ହେଇଛନ୍ତି ଜଣେ ବ୍ରାହ୍ମଣ ଯୁବକ, ବଳିଷ୍ଠ ବପୁବନ୍ତ ଚେହେରା, କାହିଁ କେତେବେଳୁ ନିରୀକ୍ଷଣ କରୁଥିଲେ।
ହଁ।
ଚାହୁଁଥିଲେ।
ଏ ଝିଅଟି କାନ୍ଦୁଛି।
କାନ୍ଦୁଛି ଏ ଝିଅଟି।
ପହଞ୍ଚିଗଲେ ପାଖରେ, ଡାକିଲେ, ଆର୍ଯ୍ୟ, ତମ ନାଁ କଣ?
ହଁ। ମୋ ନାଁ ହେଲା ଯମୁନା।
ତମ ନାଁ ଯମୁନା?
ହଁ।
ତମ ଘର?
ଆମ ଘର ଏଇ ପୁରୀରେ।
ତମ ଘର ଏଇ ପୁରୀରେ?
ହଁ।
କହିଲା, ମୋ ଘର ଏଇ ପୁରୀରେ। କୋଉଠି?
କୋଉଠି ମାନେ ଚୁଡ଼ରଙ୍ଗ ସାହି।
ଭଉଣୀ କହିଦେଲେ ଯେ କିନ୍ତୁ ଘଟଣା ଚକ୍ରରେ କିଛି କହିପାରିଲେନି।
ଚୁଡ଼ଙ୍ଗ ସାହି। ଆଚ୍ଛା।
ହଉ, ତାହେଲେ ଘର କୋଉଠି?
ଘର କୋଉଠି?
ଚୁଡ଼ଗଙ୍ଗ ସାହିରେ
ହଁ।
ଇଏ ନିବାସ
ଆରେ ନିବାସ ଆରେ ଗଙ୍ଗ ସାଇରେ ନିବାସ ଆରେ ନିବାସ।
ନାମ ହର ନାମ।
ଆଉ ଶୁଣ ବିପ୍ରସାଇ, ଶୁଣ ବିପ୍ରସାଇ।
ହେଲେ ମୋ ନାଁ ଯମୁନା। ତମେ କିଏ?
ମତେ ପଚାରୁଛ?
ତମ ନାଁ କଣ?
ମୁଁ ଏଇ ପୁରୀ ଜିଲ୍ଲାର।
ତମ ଘର କୋଉଠି?
ଏରବଙ୍ଗ।
ଯୁବକ ଜଣକ କହିଲେ, ମୋ ଘର ଆଉ କୋଉଠି ନୁହଁ, ଏଇ ପୁରୀ ଜିଲ୍ଲା।
ହଁ, ଗୋପ ବ୍ଲକ ଏରବଙ୍ଗ।
ଏରବଙ୍ଗ ଗ୍ରାମ। ଦେଇ ଏରବଙ୍ଗ ଗ୍ରାମରେ ନିବାସ। ମୋ ବାପାଙ୍କ ନାଁ ହଉଛି ସୋମନାଥ ମହାପାତ୍ର।
ମହାପାତ୍ର।
ମୋ ନାଁ ହଉଛି ବଳରାମ
ଦାସ। କଥାଟା ସନ୍ଧି।
କଥାଟା ଏଇଠି ଅଛି।
ସନ୍ଧି।
ମୋ ଭଉଣୀ ମତେ ପ୍ରଶ୍ନ ବାଢି ଦେଇଗଲେ।
ହଁ, ଗଣ୍ଠି ତ ଏଇଠି ଆଉ।
ଯେ ବାପର ନାଁ ହଉଛି ସୋମନାଥ ମହାପାତ୍ର।
ବାପ ହେଲା ମହାପାତ୍ର।
ହେ ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପୁଅର ନାଁ ହଉଛି
ଆଚ୍ଛା।
ଦାସ।
ଦାସ। ବାପର ସାଙ୍ଗିଆକୁ ନେଇ ପିଲାମାନେ ଚାଲନ୍ତି ନାଇଁ, କିନ୍ତୁ ଏଠି ଓଲଟା ହେଇଯାଇଛି।
ହାଇବ୍ରିଡ ଯୁଗ ଆଜ୍ଞା।
ବୋଲେ ସେ କଥା ନୁହଁ।
ଆଉ?
କାହିଁକି ଏ କଥା କହୁଛି?
କଣ ପାଇଁ କହିଲେ?
ନା, ବଳରାମ ଦାସଙ୍କୁ ଉପାଧି ଦିଆଯାଇଥିଲା ଦାସ ଉପାଧି।
ଦାସ।
କେମିତି?
କେମିତି?
ନା, ଯେତେବେଳେ ପୁରୀରେ ରଥଯାତ୍ରା ଚାଲୁଥାଏ, ଗୋଟିଏ ହସ୍ତି ପାଗଳ ହେଇଗଲା ନାଇଁ, ସେତେବେଳେ ହାତୀ ରଥ ଟାଣୁଥିଲେ।
ଚାଲୁଥାଏ,
ହାତୀଟି ପାଗଳ ହେଇଯିବା ପରିବର୍ତ୍ତେ ଆଜ୍ଞା କୌଣସି କର୍ମଚାରୀ, ସୈନ୍ୟ ସମସ୍ତ କେହି ଆୟତ୍ତ
କରିପାରିଲେ ନାହିଁ, ସମସ୍ତେ ଫେଲ ମାଇଲେ।
ଏ ପୁଅ, ଭଉଣୀ ଶୁଣୁଛ ନା?
ବୋଲ। ହଁ।
ପାଲାଟା ଏମିତି।
ନା, ଠିକ ଶୁଣୁଛନ୍ତି।
ପାଲାଟା ଏଇ ଲାଇନ।
ହଁ।
ଦେଇ ଯେତେବେଳେ ଆୟତ୍ତ କରିପାରିଲେନି, ରାଜା ଗଜପତି କହିଲେ, ରଥ ଚାଲିବ କେମିତି?
ଆଚ୍ଛା।
କେମିତି?
ଇଏ ହସ୍ତି ଆୟତ୍ତ ହବ କେମିତି?
ହବ କେମିତି?
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଇଏ ହସ୍ତିକି ଆୟତ୍ତ କରିବା ପାଇଁ ବଳରାମ ଦାସ କହିଲେ, ମୁଁ କରିବି ଏ କାମ।
ଆଚ୍ଛା, ଏ କାମ ମୁଁ କରିଦେବି।
ଭଗବାନଙ୍କ ନିକଟରେ ବଳରାମ ଦାସ ଆତ୍ମସମର୍ପଣ କଲେ। ଜଗନ୍ନାଥ ଠାକୁରଙ୍କୁ ଡାକିଲେ, କହିଲେ, ପ୍ରଭୁ, ମୁଁ ଯେତେବେଳେ ସର୍ତ୍ତ କରି ସାରିଲାଣି ଏ ହାତୀକି ଆୟତ୍ତ କରିବି, ଆପଣ କିଛି କରନ୍ତୁ, ଭଗବାନ ସେଇଠି ଆଜ୍ଞା ସର୍ତ୍ତଟିକୁ ପୂରଣ କରିଛନ୍ତି।
ବୋଲ। ହଁ। ସାହାଯ୍ୟ କରନ୍ତୁ।
ଆଚ୍ଛା।
ଭଗବାନ ଜଗନ୍ନାଥ ଠାକୁର ବଳିଆକୁ ସାହା ହେଇଛନ୍ତି।
ଆଚ୍ଛା।
ଇଏ ବଳରାମ ଦାସ ଯାଇ ହାତୀର ଦାନ୍ତ ଦିଟାକୁ ଧରିଛି।
ବାସ୍।
ଆୟତ୍ତ କରିଛି।
ପଣ୍ଡିତ, ଗୋଟିଏ ହସ୍ତି ଆୟତ୍ତ ହୁଏ ତାର ଦନ୍ତ ଦ୍ୱାରା।
ବୋଲ। ଦନ୍ତରେ ତାର ବଳ।
ଯେତେ ବଳଶାଳୀ ହାତୀ ହେଇଥାଉ, ଦାନ୍ତ ଦିଟାକୁ ଧରି ପକେଇଲେ ସେ ଆୟତ୍ତ ହେଇଯାଏ।
ବାସ୍ ବାସ୍।
ଯେତେବେଳେ ଦନ୍ତ ଦିଟାକୁ ଧରିଛନ୍ତି, ହାତୀ ଆୟତ୍ତ ହେଇଗଲା।
ଆଚ୍ଛା।
ସେଇଠି ଗଜପତି ରାଜା ଖୁସି ହେଲେ।
ହେଲେ।
ଜଗନ୍ନାଥଙ୍କ ରଥ ପୁନର୍ବାର ଟଣା ହେଲା। ସେଇଠି ଗଜପତି ରାଜା ତାଙ୍କୁ ଉପାଧି ଦେଇଥିଲେ ଯେ ଭକ୍ତ ବଳିଆ, ଆଜି ତୁମେ ଯୋଉ ଦାସତ୍ୱର ପରିଚୟ ଦେଇଛ, ଦାସତ୍ୱ କଣ ନା ପ୍ରଭୁଙ୍କର ଭକ୍ତ।
ଭକ୍ତ।
ଭକ୍ତକୁ ଦାସ କୁହାଯାଏ।
ଆଚ୍ଛା।
ତମେ ଯୋଉ ପ୍ରଭୁର ଭକ୍ତି ପଡ଼ିଆକୁ, ଭକ୍ତି ନୈପୁଣକୁ ଅତି ଉର୍ଦ୍ଧ୍ୱରେ ରଖିଛ, ଆଜିଠାରୁ ତୁମକୁ ଦାସ ବୋଲି କୁହାଯାଏ।
ହଁ। ଉପାଧି ଦିଆଗଲା।
ସେହିଠାରେ ପରା ଭକ୍ତ ଉପାଧି ଦିଆଗଲା, ଦାସ ଉପାଧି। ସେଇ ଦିନ ଠାରୁ ବଳରାମ ମହାପାତ୍ର ଏବେ ଦାସ ଯେ ହୋଇ ଓଡ଼ିଆ ଦାସ ଯେ ଏବେ ନାମ ପ୍ରକଟିଲେ। ସେଇ ଦିନଠୁ ଇଏ ହେଲେ ସୋମନାଥ ମହାପାତ୍ରଙ୍କ ପୁଅ ବଳିଆ ନାଇଁ।
ଦାସ। ତାହେଲେ ଅଲୋଡ଼ା ନାରୀ ପଡ଼ିଛି।
ତେଣୁ ଆଜ୍ଞା ବିଚାର କରନ୍ତୁ।
ଆଚ୍ଛା।
ଏ କଥାଟି କଣ ହେଲା ନା, ବଳରାମ ଦାସ ଯମୁନାକୁ ପଚାରିଲେ, ତମ ଘର ଏଇଠି?
କଣ? ଏଇଠି।
ତମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲ?
ଆସିଛୁ।
ଆସିଥିଲ?
ଦର୍ଶନ କରିପାରିନ, ମନରେ ତମର ଗୋଟିଏ ଦୁଃଖ ରହିଯାଇଛି।
ଦୁଃଖ ରହିଯାଇଛି।
କିନ୍ତୁ ଯମୁନା, ମୁଁ ତମକୁ ଦର୍ଶନ କରେଇଦେବି।
ମତେ ଦର୍ଶନ କରାଇବେ?
ନିଶ୍ଚିନ୍ତ।
କେମିତି କରାଇବେ?
କିନ୍ତୁ ଗୋଟେ କଥା, ମୁଁ ତମରି ଘରେ ରହିବି।
ଆଚ୍ଛା। ଆମ ଘରେ ରହିବେ?
ହଁ।
କେତେ ନିନ୍ଦା ସହିବାକୁ ମତେ ପଡିବ?
ଆପଣ ପୁରୀ ହୋଟେଲରେ ରହିବି।
ଯମୁନା କହୁଛି, କଲା ବଳିଆ, ତମେ ମୋ ଘରେ ରହିବ ଯେ, କିନ୍ତୁ ଗୋଟିଏ କଥା।
ଗୋଟେ କଥା।
ମୋ ଘରେ ରହିଲେ ଏ ଶ୍ରୀକ୍ଷେତ୍ରରେ ସମସ୍ତେ ତମ ଉପରକୁ ଆଙ୍ଗୁଠି ଉଠେଇବେ।
ରହିଲେ ଉଠେଇ କଥା କହିବେ।
ସେତେବେଳେ ମୋର ମନ ଦୁଃଖ ନାହିଁ।
ବଳରାମ ଦାସ କହିଲେ, ମନେ ମନେ ଚିନ୍ତା କଲେ, ଯୋଉଠି ମୋ ପ୍ରଭୁ ଅଛି, ମୋ ପ୍ରଭୁର ଦର୍ଶନ ମୁଁ ପାଇବି, ମୋର ନିନ୍ଦାକୁ ଖାତିରି ନାହିଁ, ପ୍ରଶଂସାକୁ ଆଦର ନାହିଁ।
ପାଇବି।
ମାନେ ଡର ବି ନାହିଁ କହୁନ।
କହିଲା, ମୁଁ ନିଶ୍ଚିତ ଏଗୁଡାକ ସହିବି, ତମରି ଘରେ ରହିବି।
ରହିବି, ରହିବି।
ତେଣୁ ଭକ୍ତ ବଳରାମ ଦାସ କଲେ କଣ ନା, ଯମୁନାପୁରରେ ଅବସାନ କଲେ।
ହଁ, ତମରି ଘରେ ଯମୁନା ମୁଁ ରହିଲି, ତମର ମୋର ରାଜାତିରେ ପାଟି ହବ ଯାହା ହଉଛି ହଉ।
ଯମୁନାପୁରରେ ଯେତେବେଳେ ରହିଲେ, କିନ୍ତୁ ସମସ୍ତେ କୁହନ୍ତି, ଜଗତବାସୀ କୁହନ୍ତି, କାଳେ ଯମୁନାର ଭାବରେ ପ୍ରେମରେ ବଳିଆ ଦାସ। ନାଇଁ ଆଜ୍ଞା?
ନାଇଁ।
ଭକ୍ତର ଭଗବାନ ଆଉ ଭଗବାନ ଭକ୍ତର। ଭକ୍ତ ଯୋଉଠି, ଭଗବାନ ଭଗବାନ ଯୋଉଠି, ଭକ୍ତ ସେଇଠି।
ସେଇଠି। ଭକ୍ତ ବି ସେଇଠି।
ଭକ୍ତ ଭଗବାନ କେବେ ଏକାକାର ହୁଅନ୍ତି ନାହିଁ।
ନା, ନା, ନା।
ଏ ଅଲଗା ହୁଅନ୍ତି ନାହିଁ।
ନା ନା।
ଭକ୍ତ ଯିଏ, ଭଗବାନ ସିଏ।
ଭଗବାନ ସିଏ,
ଆପଣ ମାନଙ୍କ ମନରେ ଦ୍ୱନ୍ଦ୍ୱ ଉଠିପାରେ, ଭକ୍ତ ଯିଏ ଭଗବାନ ସିଏ କେମିତି?
କେମିତି ହବ ସେ?
ଆପଣଙ୍କର ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଲେଖି।
ବାସ୍, ଏଇଟା ହେଲା ଅରୁଆ ଖିଆ ପଦ।
ବହି ହଉଛି କଳି ଭାଗବତ।
ବାସ୍, କଳି ଭାଗବତ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, କଳି ଭାଗବତର ଗୋଟିଏ ସୁନ୍ଦର ପଦ ଲେଖା ଅଛି। ସୁନ୍ଦର ପଦଟା କେମିତିକା ପଦ?
କେମିତି ପଦ?
କହିଲେ, ଭକତ ବୋଲି ଯାକୁ କହି,
ଆରେ ଭକତ ବୋଲି ଯାକୁ କହେ,
ଭକତ ବୋଲି ଯାକୁ କହି,
ଆରେ ଭକତ ବୋଲି ଯାକୁ କହେ,
ଭଗବାନ ସେ
ଚଣ୍ଡୀ ସେହି।
ଯିଏ ଭକ୍ତ ସିଏ ଭଗବାନ। ନିର୍ଯାସ ଓଡ଼ିଆ ଭାଗବତ, ଜଗନ୍ନାଥ ସୁନ୍ଦର ପଦଟିଏ ପୁଣି ମନେ ପଡୁଛି।
ଜଗନ୍ନାଥ ଦାସ। ଆଚ୍ଛା।
ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ, ସକଳ ଘାଟେ ନାରାୟଣ
ଅନାଦି ପରମ କାରଣ, ଅନାଦି ପରମ କାରଣ, ଆରେ ଅନାଦି ପରମ କାରଣ।
ସକଳ ଘଟରେ ଆଜ୍ଞା ନାରାୟଣ ବିରାଜମାନ କରିଛି।
ସମସ୍ତଙ୍କ ଘଟରେ ଅଛନ୍ତି।
ମୋ ଘଟରେ ଯିଏ ଅଛି, ଆପଣଙ୍କ ଘଟରେ ସିଏ ଅଛି।
ସିଏ ଅଛି।
ଗଛ ତରୁ ତୃଣ ଲତା ସବୁରି ଠାରେ ବିଦ୍ୟମାନ। କାଷ୍ଠ ପାଷାଣ ଲୌହ ମତା।
ଆରେ କାଷ୍ଠ ପାଷାଣ ଲୌହ ମତା।
କାଷ୍ଠ ପାଷାଣ ଲୌହ ମତା।
ଆହା, କାଷ୍ଠ ପାଷାଣ ଲୌହ ମତା।
ଏ ସର୍ବ
ଜ୍ଞାନ ଦେବତା।
ସନ୍ଥ କବି ଭୀମ ଭୋଇଙ୍କ ବାସା ଇଏ। ରହିଲେ କିଏ ସେ?
କିଏ ସେ ରହିଲେ?
ନା ବଳିଆ ଦାସ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ହଉଛି ତାଙ୍କର ଲକ୍ଷ୍ୟ। ନାଇଁ? ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟହ ଯାଆନ୍ତି କୋଉଠି କି ନା ଶ୍ରୀମନ୍ଦିର।
ହେଲେ?
ଶ୍ରୀମନ୍ଦିରକୁ ଯାଆନ୍ତି, ବାସ ବାସ।
ଚୁଡ଼ଗଙ୍ଗ ସାହିଟା ଆଜ୍ଞା ମନ୍ଦିରର ପଶ୍ଚାତ ନାଇଁ, ମାତ୍ର 50 ହାତ ଦୂର କହିଲେ ହବ।
ପଶ୍ଚାତ ଭାଇ।
ତେଣୁ ଇଏ ମନ୍ଦିରର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁଦିନ ଯାଆନ୍ତି। ଦିନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଇତି ଅବସରର ଘଟଣା କଣ, ପ୍ରଶ୍ନଟି ଏଇଠି ଭଉଣୀକି ଦେଇଦଉଛି, ଆଉ ତ ସମୟ ପାଇବିନି। ତ ଭଉଣୀ, ଆପଣଙ୍କ ଅଳିଆକୁ ମୁଁ ହଟେଇ ଦେଇଛି, ମୋ ଅଳିଆ ଟିକେ ହଟେଇ।
ଆଚ୍ଛା, ହଁ, ଦିଅନ୍ତୁ।
ହବଟି?
ହଁ, ହବନି କେମିତି ମ?
ମଲା, ହବନି କେମିତି ବା?
ହବ, ହବ।
ହବ, ହବ। ଆଚ୍ଛା, ଯୋଉ ବଳରାମ ଦାସ, ତାଙ୍କର ନାଁ ହଉଛି ବଳରାମ। ତାଙ୍କ ନାଁ କାହିଁ ବଳରାମ ହେଲା, କାହିଁ ଆଉ ଅନ୍ୟ କିଛି ହେଲାନି? ତେଣୁ ଏଇ କଥାଟା ମୋ ଭଉଣୀ ଆସିଲେ ପ୍ରାସଙ୍ଗିକ ଭାବରେ କହିବେ।
ହଁ, କହିବେ ଆଉ।
ନାଇଁ କି?
ହଁ ହଁ।
ପ୍ରାସଙ୍ଗିକ ଭାବରେ ଉତ୍ତର ଦେବେ।
କହିବେ। କହିବେ।
ମୁଁ ଜାଣିଛି ସେ ଦୃଢ ଜ୍ଞାନ ତାଙ୍କର ଅଛି। ମଲା ପେଟରେ ପେଟେ ଅଛି, କିନ୍ତୁ ଗାଳି ପାରୁନାହାନ୍ତି।
ସେ ନଈ ଟିକେ ପାରି ଅଧିକା ପଡୁଛି ତ।
ତେଣୁ ଆଜ୍ଞା ବଳିଆ ଦାସ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି।
ଆଚ୍ଛା ଆଚ୍ଛା।
ଭଗବାନଙ୍କ ନିକଟରେ ଯାଇ ପ୍ରଣାମ କରିଛି। ସେଦିନ ଜଗନ୍ନାଥ ଠାକୁର ବିଚାର କଲେ, କହିଲେ ବଳିଆ, ଆରେ ସତରେ ତୁମ ଭାବରେ ଅଛୁଟି?
ଆରେ ମୋ ଭାବରେ ଅଛୁ ନା ଯମୁନା ଭାବରେ ଅଛୁ?
ତୁମ ପ୍ରେମରେ ଅଛୁଟି, ତୁମ ଭକ୍ତିରେ ଅଛୁଟି?
ଆଚ୍ଛା।
ଭକ୍ତ ବଳରାମ ଦାସଙ୍କୁ ପରୀକ୍ଷା କରିବା ପାଇଁ ମୋ ଭଗବାନ ସେଦିନ ତତ୍ପର ହେଇଗଲେ। ଭକ୍ତ ବଳିଆ ଯାଇ ପହଞ୍ଚି ଯାଇଛି ଜଗନ୍ନାଥଙ୍କ ମନ୍ଦିରରେ।
ବାସ୍ ବାସ୍।
ଭଗବାନଙ୍କ ଚରଣ ତଳେ ପ୍ରଣାମଟିଏ ଢାଳି ଦେଇଛି। ନମ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଜଗହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନଙ୍କ ଚରଣ ତଳେ ପ୍ରଣାମଟିଏ ଢାଳି ଦେଇଛି, ପ୍ରଭୁଙ୍କୁ ଡାକିଛି। ଆଚ୍ଛା, ମୋ ଭଉଣୀ ଏଇନେ ଗାଉଥିଲେ ନା ଗୋଟେ ପଦ?
କଣ ଗାଇଲେ?
କାଇଁ ଏମିତି ବାଉଳା ଚାଉଳା ହଉଛ ତମେ?
ଯଦି ବାଉଳା ହେଇଯାଇଛି, ଆପଣ ଠିକ କରିଦେବେ।
ତାକୁ ଛାଡ଼ିଦିଅ, କାଇଁ ଠିକ ଠାକ।
କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ, ତୁମେ ତ ଜଗତପତି। ଏକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ଦୀନବନ୍ଧୁ କି ମହାପ୍ରଭୁ ନା, ସେଟା ହଉଛି ଦୀନ ବାନ୍ଧବ ହେ।
ହେଇ ହଉ। ଦୀନ ବାନ୍ଧବ ହେ।
ମୁଁ ଏଠି କହିଲି ବୋଲି ମନରେ କ୍ଷୋଭ କରିବନି।
ନା ନା ନା।
ନାଇଁ, କ୍ଷୋଭ କଲେ କିଛି ଭଲ ଲାଗିବନି।
ନା।
ନାଇଁ, ଏଇଟା ହସ ଖୁସିରେ ଉଡେଇ ନହ ନା, ସେଇଟା ହଉଛି ଦୀନ ବାନ୍ଧବ ହେ। ନାଇଁ, ବରଣ୍ୟ ପଣ୍ଡିତ ମଣ୍ଡଳ ସେଦିନ ଭଗବାନଙ୍କ ନିକଟରେ ଡାକୁଛି ବଳିଆ ଦାସ। ମହାପ୍ରଭୁଙ୍କ ଚରଣାଶ୍ରିତ ସେବକ ହୋଇ ଦୁଇ ହାତ ଉପରକୁ ଟେକି ଦେଇ ସମର୍ପିତ ଭାବ ହେଇଗଲା। କହିଲା, ମହାପ୍ରଭୁ, ମୁଁ ଆପଣଙ୍କ ଚରଣ ତଳେ ମୁଁ ଆଜି ସମର୍ପିତ ହେଇଯାଉଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସମର୍ପିତ ଭାବ କଣ? ନା, ଦି ହାତ ଟେକିଦେବା, ପ୍ରଭୁ ନିକଟରେ ସମର୍ପଣ ଭାବ ନେଇଯିବା। ଆପଣଙ୍କର ଓଡିଆ ଭାଗବତ ଜଗନ୍ନାଥ ଦାସ ଏଥିପାଇଁ ଗୋଟିଏ ପଦ କହିଛନ୍ତି ଯେ ମତେ ସର୍ବ ସମର୍ପଣ
ମୁଁ ତାର ସକଳ।
ସିଏ ମତେ ସମର୍ପଣ ଭାବ ଆଣେ, ମୁଁ ତାର ସକଳ ବୁଝେ।
ବୁଝେ।
ନାଇଁ, କହିଲେ ଯେ କରେ ସମର୍ପଣ ଭାବ।
ଆରେ ଯେ କରେ ସମର୍ପଣ ଭାବ।
ଯେ କରେ ସମର୍ପଣ ଭାବ।
ଯେ କରେ ସମର୍ପଣ ଭାବ।
ତାହାର
ନଥାଏ ଅଭାବ।
ଯିଏ ସମର୍ପଣ ଭାବ ଆଣେ, ତାର କିଛି ଅଭାବ
ଅଭାବ ରହିବ
ଅଭାବ ନଥାଏ।
ତେଣୁ ଭଗବାନ ଜଗନ୍ନାଥଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି କିଏ ସୋନା ବଳିଆ ଦାସ।
ବଳରାମ ଦାସ।
ଏ କଥା ଏଇଠି ରଖିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଗାୟିକା ଭଉଣୀ ଚିନ୍ମୟୀ ଶତପଥୀ ମହୋଦୟା, ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର, ସେ ଆସିଲେ ଏଇଠୁ ପ୍ରସଙ୍ଗକୁ ଆଗକୁ ନେବେ। ଆମେ ଏଇଠୁ ବିଦାୟ ନବା, ଆଉ ସମୟ ନବା ନାହିଁ। ନଜା ଯମୁନା ଲୋ ସହି, ନଜା ଯମୁନା।
ଏ ଯମୁନା ଯମୁନା।
ଇଏ ଖେଳି ଆସିବ, ସିଏ କଳସୀ ଭାଙ୍ଗିବ। ୟା ଖେଳି ଆସିବ ଲୋ ସଖିଏ, ତୋ କଳସୀ ଭାଙ୍ଗିବ। ସଖିଲୋ, କଣ ହବ ଜାଣିଛ?
କଣ ହବ?
କହୁନୁ।
ଗଲା ଇଏ ଖେଳି ଆସିବ, ତୋ କଳସୀ ଭାଙ୍ଗିବ। ନାଟୁଆ ନଟବର କାହ୍ନାଲୋ, ନଜା ଯମୁନା ସଖୀ।
ନଜା ଯମୁନା ସଖୀ ନଜାଲୋ, ନଜା ଯମୁନା ସଖୀ ନଜାଲୋ।
ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ ମହାଶୟା, ଆପଣ ଦୁଇ ଜଣ ଯାକ ଗାୟିକା ଏପର୍ଯ୍ୟନ୍ତ ମୋତେ ଲାଗୁଛି ଯଥାର୍ଥ ବିଷୟ ପ୍ରବେଶ କରିନାହାନ୍ତି। ଆମର ପଣସ ଚୋରି ଥିଲା ପ୍ରସଙ୍ଗ। ଆପଣ ବଳରାମ ଦାସଙ୍କୁ ଆଣିକିରି ଶ୍ରୀକ୍ଷେତ୍ରରେ ବିଭିନ୍ନ ଲୀଳା କରାଉଛନ୍ତି, ଯମୁନା ବେଶ୍ୟା ସହିତ ତାର ସାକ୍ଷାତ, ମହାପ୍ରଭୁଙ୍କ ନିକଟରେ ତାଙ୍କର ଆତ୍ମସମର୍ପଣ, ଏସବୁ କଥାକୁ ଆପଣ ବର୍ଣ୍ଣନା କରୁଛନ୍ତି, କିନ୍ତୁ ମୂଳ ପ୍ରସଙ୍ଗକୁ ଆମେ ଯାଇନେ ଏପର୍ଯ୍ୟନ୍ତ। ଆଉ ଗୋଟିଏ ଅଧ୍ୟାୟ ଆମ ହାତରେ ଅଛି, ମୁଁ ଭାବୁଛି ସେ ରହସ୍ୟ ଆପଣ ଉନ୍ମୋଚନ କରିବେ। ତିନୋଟି କଥା ମୁଁ ଆପଣଙ୍କ ପରିବେଷଣରେ ଲକ୍ଷ୍ୟ କଲି ଯେ ଜନଶ୍ରୁତି ଅଛି ଯେ ମତ୍ତ ହସ୍ତିକୁ ଆୟତ୍ତ କରିଥିବାରୁ ତାଙ୍କୁ ମତ୍ତ ବଳରାମ ବୋଲି କୁହାହେଲା, ରଜା ତାଙ୍କୁ ସେ ଉପାଧି ଦେଇଥିଲେ। କିନ୍ତୁ ଆଉ ଗୋଟେ ମତ ମଧ୍ୟ ଅଛି, ଯେହେତୁ ସେ ବୈଷ୍ଣବ କବି ଥିଲେ, ବୈଷ୍ଣବ ଭାବଟି କ'ଣ? ବୈଷ୍ଣବ ଭାବଟି ହେଉଛି ଯେ ତୃଣାଦପି ସୁନୀଚେନ ତରୋରୂପୀ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଏଇ ଭାବ ଯାହା ଭିତରେ ବଦ୍ଧମୂଳ ହେଇଯିବ, ଯେ ଆତ୍ମାରେ ଭାବକୁ ଅନୁଭବ କରିବ, ତାକୁ ଯଥାର୍ଥ ବୈଷ୍ଣବ ବୋଲି କୁହାଯାଏ। ଏବଂ ଗାନ୍ଧୀ ମଧ୍ୟ ଗୋଟେ ପ୍ରିୟ ଭଜନ ଗାଉଥିଲେ, ତାଙ୍କର ଗୁଜୁରାଟ କବି ନରସିଂହ ଦାସ ମେହେଟାଙ୍କର ଗୀତ, ବୈଷ୍ଣବ ଜନ ତୋ ତେନେ କହିଏ ପୀଡ଼ ପରାଇ ଜାଣେ ରେ, ପର ଦୁଃଖେ ଉପକାର କରେ ତୋଏ ମନ ଅଭିମାନ ନା ଆଣେ ରେ। ତେଣୁ ଇଏ ହେଉଛି ନରସିଂହ ଦାସ ମେହେଟାଙ୍କର କବିତା। ଏବଂ ଆମର ଚୈତନ୍ୟଙ୍କର ଉକ୍ତି ମଧ୍ୟ ସେଥିରେ ଅଛି। ତେଣୁ ଭକ୍ତି ଭାବରେ ସବୁବେଳେ ବିଭୋର ହେଇକି ରହୁଥିବାରୁ ଏବଂ ଭକ୍ତି ଭାବରେ ବିଭୋର ହେବାଟା ମଧ୍ୟ ଗୋଟେ ମତ୍ତ ଭାବ, ତାକୁ ପାଗଳାମି ବୋଲି କୁହାଯାଏ। ତେଣୁ ସେ ଭକ୍ତି ପାଗଳାମିରେ ସେ ରହୁଥିବାରୁ ତାଙ୍କୁ ମକ୍ତ ବଳରାମ ଦାସ ବୋଲି କୁହାଯାଏ ମଧ୍ୟ ବୋଲି ମଧ୍ୟ ଗୋଟେ ବୈଷ୍ଣବ ଧାରାରେ ସେ କଥାଟି ଅଛି। ଆଉ ଗୋଟିଏ ହେଉଛି ଯେ ସିଏ ମହାପାତ୍ରରୁ ଦାସ ହେଲେ। ଆପଣ ଜାଣନ୍ତି, ବୈଷ୍ଣବ ଧାରା ଯେତେବେଳେ ବୈଷ୍ଣବ ଧର୍ମର ଧାରା ଓଡ଼ିଶାରେ ପ୍ରବଳ ଭାବରେ ପ୍ରବାହିତ ହେଲା, ଯେଉଁମାନେ ବୈଷ୍ଣବ ଦୀକ୍ଷା ସବୁ ଗ୍ରହଣ କରେ ତାଙ୍କର ପୈତୃକ ସଂଜ୍ଞା ଯାହା ଥିଲା ସିଏ ଲୁଚିଗଲା, ସମସ୍ତେ ଦାସ ହେଇଗଲେ। ଆପଣ ଦେଖିବେ ବର୍ତ୍ତମାନ ଇସ୍କନରେ ମଧ୍ୟ ଯେଉଁମାନେ ଇସ୍କନ ଧର୍ମ ବା ଇସ୍କନ ଧାରାରେ ଅନୁପ୍ରାଣିତ ସେମାନେ ସମସ୍ତେ ଦାସ ବୋଲି କୁହନ୍ତି। ତେଣୁ ଦାସ ଭଗବାନଙ୍କର ଦାସ ହେଇଯାଆନ୍ତି ସମସ୍ତେ। ତେଣୁ ସେଇ ପରମ୍ପରାରେ ମଧ୍ୟ ବଳରାମ ଦାସ ବଳରାମ ମହାପାତ୍ରରୁ ବଳରାମ ଦାସ ହେଇଥିଲେ ବୋଲି ଗୋଟେ କଥା ଅଛି। ଆଉ ତୃତୀୟ ହେଲା ସମର୍ପଣ ଭାବ କଥା ଆପଣ କହିଲେ। ମହାପ୍ରଭୁଙ୍କ ଆଗରେ ଖାଲି ହାତ ଉପରକୁ ଟେକିଦେଲେ ସମର୍ପଣ ହୁଏ ନାହିଁ। ହାତଟା ଉପରକୁ ଟେକା ହେବ କେତେବେଳେ? ଯେତେବେଳେ ମଣିଷର ଶରୀର ଜ୍ଞାନଟା ନଷ୍ଟ ହେବ, ଦେହ ଜ୍ଞାନଟା ନଷ୍ଟ ହେବ, ମଣିଷ ଆତ୍ମଜ୍ଞାନରେ ବିଭୂଷିତ ହେଇଯିବ, ନିଜକୁ ଆତ୍ମା ବୋଲି ବିଚାର କରିବ ଏବଂ ପରମାତ୍ମା ଯିଏ ଆତ୍ମା ସିଏ, ଏ ପ୍ରକାର ଏକାତ୍ମ ଭାବ ଯେତେବେଳେ ନିଜ ଭିତରେ ପ୍ରତିଷ୍ଠିତ ହେଇଯିବ, ସେତେବେଳେ ସେ ହାତ ସ୍ୱୟଂ ଉପରକୁ ଉଠିଯିବ। ଏବଂ ସେଇ ପ୍ରକାର ସମର୍ପଣ, ଆମେ ବହୁତ ଜଗନ୍ନାଥ ମନ୍ଦିରକୁ ଯାଉଛେ, ହାତ ଟେକିକିରି ମହାପ୍ରଭୁଙ୍କୁ ପ୍ରଣାମ କରୁଛେ, କିନ୍ତୁ ଭିତରେ ସେ ଭାବଟା ଆମର ରହୁନି। ତେଣୁ ସେଇ ଭାବଟା ମଧ୍ୟ ବଳରାମ ଦାସଙ୍କ ପାଖରେ ଥିଲା। ମୋତେ ତିନୋଟି କଥା ଆପଣଙ୍କର ସ୍ପର୍ଶ କଲା, ଯେଉଁଠି ମୁଁ ଆପଣଙ୍କର ପାଲା ଉପରେ ଟିକେ ଯତ୍ସାମାନ୍ୟ ସମୀକ୍ଷାତ୍ମକ ମନ୍ତବ୍ୟ ଦେବାକୁ ଚାହିଁଲି। ଆପଣଙ୍କ ପରିବେଷଣ ବହୁତ ସୁନ୍ଦର ଲାଗିଲା ଆମକୁ। ବର୍ତ୍ତମାନ ପଣ୍ଡିତ ତ୍ରିପାଠୀ ମହାଶୟ ତାଙ୍କ ବକ୍ତବ୍ୟ ଦେବେ, ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା ତାପରେ।
ତାର ତ ପ୍ରାୟ ସବୁ କହିଛନ୍ତି, ଆଉ କିଛି ବାକି ନାହିଁ। ଗୋଟିଏ ଜାଗାରେ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଉକ୍ତି ଦେଲେ କଳି ଭାଗବତରୁ, ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ, କଳି ଭାଗବତ। ଆଉ ତାଙ୍କର ଆଉ ଗୋଟେ ଭଜନ ନୀଳପଦ୍ମ ଅଛି, ସେଥିରେ 3 ନମ୍ବର ଭଜନରେ, ଭଜନ ନମ୍ବର 3, ତାକୁ କିଏ ବା ପାରିବ ଧରି, ସେଥିରେ ଶେଷ ପଦରେ ଠାକୁର ଲେଖୁଛନ୍ତି, ଭକ୍ତ ଭଗବାନ ଅଭେଦ ତିଳେ ମାତ୍ର ନଥାଇ ଭେଦ, ଅଭିରାମ କହେ ପ୍ରେମିକ ଭକତ ତ୍ରିକୁଟେ ଦେଖଇ ନୟନ ଭରି। ଏ ଉଦାହରଣ ବି ଦେଇ ହେଇଥାନ୍ତା। ସୁଲଳିତ କଣ୍ଠ ଏବଂ ସୁନ୍ଦର ଅଙ୍ଗଭଙ୍ଗୀ ସହିତ ଇଏ ପାଲାକୁ ଏହିପରି ଆହୁରି ସମୃଦ୍ଧ ରଖ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ। ତା ସହିତ ଆଜି ପଣସ ଚୋରି ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ଆମେ ରଖୁଛୁ। ଦ୍ୱିତୀୟ ଭାଗରେ ପ୍ରକୃତ ପଣସ ଆସିବ, ଆଉ କିଏ ଚୋରି କରିବ କିଏ ଖାଇବ ଦେଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।